ଆସନ୍ତା ଜୁନ୍ 12 ତାରିଖକୁ ଅପେକ୍ଷା, କାରଣ ଆସନ୍ତା ଜୁନ୍ 12 ତାରିଖରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଆଉ ଏଥିପାଇଁ ବର୍ତ୍ତମାନ ସମୟରେ ସଜା ଯାଉଛି ବାରବାଟୀକୁ। ଯଦି ଆପଣ ଦେଖିବେ, ନୂଆ ଡ୍ରେସିଂ ରୁମ୍ର ଚିତ୍ର ଗୋଟେ ସାମ୍ନାକୁ ଆସିଛି ଯେ କେମିତି ହେବ ନୂଆ ଡ୍ରେସିଂ ରୁମ୍, ନୂଆ ନୂଆ ବ୍ୟବସ୍ଥା କରାଯାଇଛି। 20 ବର୍ଷ ପରେ ଡ୍ରେସିଂ ରୁମ୍ର ଆମେ ଯଦି କହିବା ରୂପରେଖ ବଦଳିଛି ଏବଂ ଯେଉଁଭଳି ଭାବରେ ଏଥିରେ ଗୋଟେ ଅତ୍ୟାଧୁନିକ ଡିଜିଟାଲ ଲକରର ସୁବିଧା ରହିବ, ଖେଳାଳିମାନେ ଖାଇବା ପାଇଁ ଡାଇନିଂର ବ୍ୟବସ୍ଥା ରହିବ, ଚେୟାର ସଂଖ୍ୟା ମଧ୍ୟ ବଢ଼ାଯାଇଛି। ତ ଏଭଳି ଗୋଟିଏ ନୂଆ ରୂପ ବାରବାଟୀ ଡ୍ରେସିଂ ରୁମ୍ର ହେବାକୁ ଯାଉଛି। 20 ବର୍ଷ ପରେ ତାର ରୂପ ବଦଳିଛି ଏବଂ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ସମୟରେ ଗୋଟେ ନୂଆ ଚିତ୍ର ତାର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଗୋଟିଏ ପଟେ ଖେଳକୁ ନେଇକି ଦର୍ଶକ ଉତ୍ସାହିତ, ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ନୂଆ ଡ୍ରେସିଂ ରୁମ୍କୁ ନେଇକି ବି ଗୋଟେ ସମସ୍ତଙ୍କ ମଧ୍ୟରେ ଆଗ୍ରହ ରହିଛି ଯେ ଡ୍ରେସିଂ ରୁମ୍ ଏମିତି ହେବ, କଟକ ବାରବାଟୀ ଷ୍ଟାଡିୟମର ଡ୍ରେସିଂ ରୁମ୍ ଏଠି ଏମିତି ସବୁ ସୁବିଧା ରହିବ। ପୂର୍ବରୁ ଯେଉଁଭଳି ଭାବରେ ସୁବିଧା ଥିଲା ସେଥିରେ କିଛିଟା ପରିବର୍ତ୍ତନ କରାଗଲା, ଅତ୍ୟାଧୁନିକ ସୁବିଧା ବର୍ତ୍ତମାନ ସମୟରେ ସେଠାରେ ଦିଆଯାଇଛି। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଯେ ଏମିତି ହେବ ବାରବାଟୀ ଷ୍ଟାଡିୟମର ଡ୍ରେସିଂ ରୁମ୍, କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି, 25କୁ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। ତେବେ ଯଦି ଆପଣ ଦେଖିବେ ନୂଆ ଡ୍ରେସିଂ ରୁମ୍ ଯେହେତୁ ଏଥର ଖେଳାଳିଙ୍କ ପାଇଁ ହେଇଛି ଏବଂ ସେଥିରେ ଯେଉଁ ସୁବିଧା କଥା ଯଦି ଆମେ ଦେଖିବା ତାହେଲେ ସିଟ୍ ସଂଖ୍ୟା ଯେମିତି କହୁଥିଲୁ 25କୁ ବଢ଼ାଇ ଦିଆଯାଇଛି, ସବୁ ଚେୟାର ଗୁଡ଼ିକରେ ହାଇଡ୍ରୋଲିକ୍ ବ୍ୟବସ୍ଥା ରହିଛି, ପ୍ରଥମ ଥର ପାଇଁ ଡ୍ରେସିଂ ରୁମ୍ରେ ଡାଇନିଂର ବ୍ୟବସ୍ଥା କରାଯାଉଛି, ଡିଜିଟାଲ ଲକରର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଉଛି ଏବଂ ଅତ୍ୟାଧୁନିକ ଟଏଲେଟ୍ର ସୁବିଧା ମଧ୍ୟ ରହିବ। କହିବାକୁ ଗଲେ ଗୋଟେ ଯେଉଁ ପୁରୁଣା ଡ୍ରେସିଂ ରୁମ୍ ରହିଥିଲା, ଗୋଟେ ପୁରୁଣା ଢାଞ୍ଚାରେ ସେଟା ରହିଥିଲା, କିନ୍ତୁ ବର୍ତ୍ତମାନ ନୂଆ ରୂପ ନେଇଛି। 20 ବର୍ଷ ପରେ ଏଇ ଯେଉଁ ବାରବାଟୀ ଷ୍ଟାଡିୟମର ଯେଉଁ ରହିଛି ଡ୍ରେସିଂ ରୁମ୍, ତାର କାୟା ପରିବର୍ତ୍ତନ ହେବ, ରୂପ ବଦଳିବ ଏବଂ କିଛି ଏମିତି ଦେଖାଯିବ ଡ୍ରେସିଂ ରୁମ୍। ତ ଏଇ ଡ୍ରେସିଂ ରୁମ୍ର ଯେତେବେଳେ ଚିତ୍ର ବର୍ତ୍ତମାନ ସମୟରେ ଆସିଛି, କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଛି ଯେ ଏଭଳି ଭାବରେ ବାରବାଟୀ ଷ୍ଟାଡିୟମର ଡ୍ରେସିଂ ରୁମ୍ ଦେଖିବାକୁ ମିଳିବ, ଖେଳାଳିମାନେ ଯେଉଁଠି ରହିବେ, ଖେଳାଳିଙ୍କ ପାଇଁ ଏ ଡ୍ରେସିଂ ରୁମ୍ରେ ଡାଇନିଂର ବ୍ୟବସ୍ଥା କରାଯିବ, ତ ସମସ୍ତ ଗୋଟେ ସୁବିଧା ଦିଆଯିବ। ଏଭଳି ଯଦି ଆପଣ ଦେଖିବେ ତାହେଲେ ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ହେବ। ଓସିଏ ପକ୍ଷରୁ ଏନେଇ ଯେଉଁ ଜୋରଦାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲିଛି, ଖେଳାଳିମାନଙ୍କୁ ଗୋଟେ ନୂଆ ଆଉ ଅଭିନବ ବାରବାଟୀର ଦର୍ଶନ କରାଇବାର ଉଦ୍ୟମ ଏଥର ରହିଛି। ଅର୍ଥାତ୍ ଯେତେବେଳେ ଖେଳାଳିମାନେ ଆସିବେ, ପୁରୁଣା ବାରବାଟୀକୁ ଦେଖିଥିଲେ ଆଉ ଏବେ ଗୋଟେ ସେମାନେ ନୂଆ ବାରବାଟୀକୁ ଦେଖିବେ। ନୂଆ ବାରବାଟୀ ଅର୍ଥାତ୍ ଡ୍ରେସିଂ ରୁମ୍ ଯେଉଁଭଳି ଭାବରେ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏସବୁ ଭିତରେ କାମ କେତେ ଶୀଘ୍ର ସରିବ, ଜୁନ୍ 12 ତାରିଖରେ ମ୍ୟାଚ୍ ରହିଛି। ଅଧିକ ଆଲୋଚନା କରିବା, ସୌମ୍ୟ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ ବାରବାଟୀର ନୂଆ ଡ୍ରେସିଂ ରୁମ୍ର ଚିତ୍ର ଆମେ ଦେଖୁଥିଲୁ ଯେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସମୟରେ ତାକୁ ତାର ରୂପରେଖ ରହିଛି, କାମ କିଭଳି ଚାଲିଛି ଆଉ କେତେ ଜଲ୍ଦି ଏହାର ଯେଉଁ ରୂପ ରହିଛି ବା କେତେ ଶୀଘ୍ର ତାର କାମ ସରିବ ଆଉ ଡ୍ରେସିଂ ରୁମ୍ ପୁରା ପ୍ରସ୍ତୁତ ହେବ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବାରବାଟୀରେ ଯେତେବେଳେ ବି ମ୍ୟାଚ୍ ହୁଏ ଓସିଏ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରେ। ତେଣୁ ଏଥର ମଧ୍ୟ ଓସିଏକୁ ଧନ୍ୟବାଦ ଦେବାକୁ ହେବ କି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନଙ୍କ ପାଇଁ ନୂଆ ଡ୍ରେସିଂ ରୁମ୍ କରିଛି ଏବଂ ଯାହା ସୂଚନା ରହିଛି 7ରୁ 8 ଦିନ ଭିତରେ ଏହି ଡ୍ରେସିଂ ରୁମ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହେବ। ବର୍ତ୍ତମାନ ଡ୍ରେସିଂ ରୁମ୍ର ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଡ୍ରେସିଂ ରୁମ୍ର ଖାସିୟତ କ'ଣ ରହିବ ନା ଅତ୍ୟାଧୁନିକ ଚେୟାର ରହିବ, ଏଇଠାରେ ଖେଳାଳିମାନେ ଡାଇନିଂ କରିପାରିବେ, ଡାଇନିଂ ପାଇଁ ଅନ୍ୟତ୍ର ଯିବେ ନାହିଁ ଏବଂ ଟଚଲେସ୍ ଟଏଲେଟ୍ ରହିବ। ଅର୍ଥାତ୍ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଭଳି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଟଚଲେସ୍ ଟଏଲେଟ୍ର ବ୍ୟବହାର କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଗୋଟେ 5 ଷ୍ଟାର ହୋଟେଲରେ ଯେଉଁଭଳି ଭାବେ ସୁବିଧା ଥାଏ, ବର୍ତ୍ତମାନ ଏ ଡ୍ରେସିଂ ରୁମ୍ରେ ସେଇଭଳି ସୁବିଧା ଉପଲବ୍ଧ ହେବ। ନିହାତି ଏବେ କଟକ ବାରବାଟୀର ଇଏ ଆହୁରି ମାନ ବଢ଼ାଇବ ଏବଂ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେତେବେଳେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି ଏବଂ ଭାରତୀୟ ଖେଳାଳିମାନେ ଆସିବେ ଏବଂ ଏଇଭଳି ଅତ୍ୟାଧୁନିକ ସୁବିଧା ଉପଲବ୍ଧ କରିବେ, ତେବେ ସେମାନେ ମଧ୍ୟ କେଉଁ ନା କେଉଁଠି ଅନ୍ୟ ଦେଶ କିମ୍ବା ରାଜ୍ୟ କିମ୍ବା ଦେଶ ବାହାର ଷ୍ଟାଡିୟମକୁ ପ୍ରଶଂସା କରିବା ଭଳି ବାରବାଟୀକୁ ମଧ୍ୟ ପ୍ରଶଂସା କରିବେ। ତେବେ ବାରବାଟୀ ସବୁବେଳେ କିଛି ସ୍ୱତନ୍ତ୍ର କରିବାକୁ ଚାହିଁଥାଏ, ଯେହେତୁ କିଛି ବର୍ଷ ବ୍ୟବଧାନରେ ବର୍ତ୍ତମାନ ଏଠାକୁ ମ୍ୟାଚ୍ ଫେରୁଛି, ତେଣୁ ଓସିଏ ମଧ୍ୟ ଯେଉଁ ତାର ଆୟୋଜନ ରହିଛି, ପ୍ରସ୍ତୁତି ରହିଛି, ସେଥିରେ ତିଳେ ମାତ୍ର ଊଣା କରିବାକୁ ଚାହୁଁନାହିଁ। ଧନ୍ୟବାଦ ଦେବାକୁ ହେବ ଏଥିପାଇଁ ଓସିଏର ଯେଉଁମାନେ ଅଫିସିଆଲ ମାନେ ରହିଛନ୍ତି, କାହିଁକିନା ସେମାନେ ମ୍ୟାଚ୍କୁ କିଭଳି ବେଶୀରୁ ବେଶୀ ଆକର୍ଷଣୀୟ କରିହେବ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ଗୋଟିଏ ଆୟୋଜନ କମିଟିର ସବୁବେଳେ ତାହା ହିଁ ଗୁରୁଦାୟିତ୍ୱ ଥାଏ, ଗୋଟିଏ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍କୁ କିଭଳି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ, କିଭଳି ଆକର୍ଷଣୀୟ ଭାବେ ଆୟୋଜନ କରାଯିବ ଏବଂ ଦେଶ ତଥା ରାଜ୍ୟ ବାହାରେ ଯେଉଁ ଷ୍ଟାଡିୟମ ଗୁଡ଼ିକ ରହିଛି ତା ସହିତ ମଧ୍ୟ ବାରବାଟୀ ଷ୍ଟାଡିୟମ କୌଣସି ଗୁଣରେ କିଭଳି କମ୍ ନ ହେବ। ତେଣୁ ଆମ ସହିତ ଯେ କ୍ୟାମେରାମ୍ୟାନ୍ ଅଛନ୍ତି ଅଭୟ ମଲ୍ଲିକ, ସେ ଆପଣଙ୍କୁ ଏହାର ଯେଉଁ ନିର୍ମାଣ କାର୍ଯ୍ୟ ରହିଛି ସେ ନିର୍ମାଣ କାର୍ଯ୍ୟ ଆପଣଙ୍କୁ ଦେଖାଉଛନ୍ତି। ଛାତ ଉପରେ ସିଲିଂ ରହିଛି, ତାହା ମଧ୍ୟ ହେଉଛି, ଏସି ମଧ୍ୟ ଲାଗିବ ଏବଂ ଟଚଲେସ୍ ଟଏଲେଟ୍ ମୁଁ ଯାହା କହୁଥିଲି ତାହା ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପ୍ଲେୟାରମାନେ ପଡ଼ିଆକୁ ଯାଆନ୍ତି ତାଙ୍କର କିଛି ପର୍ସନାଲ୍ ଜିନିଷ ଥାଏ, ମୋବାଇଲ କୁହନ୍ତୁ, ୱାଲେଟ୍ କୁହନ୍ତୁ, ଏସବୁକୁ ରଖିବା ପାଇଁ।
କିଛି ସିକ୍ରେଟ୍ ଲକର୍ ମଧ୍ୟ ହେବ, ତେଣୁ ସିକ୍ରେଟ୍ ଲକର୍ରେ ମଧ୍ୟ ସେମାନେ ଚାହିଁଲେ ରଖିପାରିବେ। ତେଣୁ ଖୁବ୍ ସୁନ୍ଦର ଭାବେ କାର୍ଯ୍ୟ ଚାଲିଛି। ଏକାଧିକ କର୍ମଚାରୀ ନିୟୋଜିତ ରହିଛନ୍ତି। ସେମାନେ କେତେ ଶୀଘ୍ର ଶୀଘ୍ର ଏ କାମ ସାରିପାରିବେ ସେ ନେଇ ଚେଷ୍ଟା କରୁଛନ୍ତି। ଏବଂ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍, ତେଣୁ ସେଠାରେ ଯେଉଁ ଚେୟାର ଗୁଡ଼ିକ ଲାଗିବ, ପୁସ୍ ବ୍ୟାକ୍ ଚେୟାର ଗୁଡ଼ିକ ଲାଗିବ, ସେ ଚେୟାର ମଧ୍ୟ ଆପଣ ଦେଖୁଛନ୍ତି। ଏଇଭଳି ଅତ୍ୟାଧୁନିକ ସିଟ୍ ଲାଗିବ, ଯେଉଁଥିରେ ଖେଳାଳିମାନେ ବସିପାରିବେ, ରିଲାକ୍ସ ହେଇପାରିବେ ଏବଂ ଖେଳିକି ଆସିଲା ପରେ ଯେତେବେଳେ ସେମାନେ ଡ୍ରେସିଂ ରୁମ୍ରେ ରିଲାକ୍ସ କରିବେ, ସେମାନେ ଏଇଠାରେ ବସି ରିଲାକ୍ସ କରିପାରିବେ। ଏବଂ ଏହା ଭିତରେ ନିର୍ମାଣ କାର୍ଯ୍ୟ ସରିବା ପରେ ଗୋଟିଏ ଡାଇନିଂ ବ୍ୟବସ୍ଥା ମଧ୍ୟ ହେବ, ଯେଉଁଠି ଖେଳାଳିମାନେ ବସି ଖାଇପାରିବେ ଏବଂ ମ୍ୟାଚ୍ ଜିତିଲା ପରେ ମଧ୍ୟ ବେଳେବେଳେ ସେଇ ଡାଇନିଂରେ ସେମାନେ ସେଲିବ୍ରେସନ୍ କରନ୍ତି। ଆଶା ରଖିପାରିବା କି ଏଠି ମଧ୍ୟ ଜୁନ୍ 12 ଭାରତ ବିଜୟ ଲାଭ କରିବ ଏବଂ ଓସିଏ କର୍ମକର୍ତ୍ତାଙ୍କ ସହିତ ଇଣ୍ଡିଆନ୍ ଟିମ୍ର ଅଫିସିଆଲ ମାନେ ମଧ୍ୟ ଏନ୍ଜୟମେଣ୍ଟ କରିବେ। ତେବେ ଆଶା ତ ଅନେକ ଥାଏ, କ୍ରୀଡ଼ାପ୍ରେମୀମାନେ ସବୁବେଳେ ଆଶା ରଖନ୍ତି କି ଭାରତ ମ୍ୟାଚ୍ ଜିତୁ, ହାଇ ସ୍କୋରିଂ ମ୍ୟାଚ୍ ହଉ, ଛକା ଚୌକାର ବର୍ଷା ହଉ, ହେଲେ ସମୟ କହିବ ଯେ ଖେଳର କ'ଣ ମୋଡ଼ ବଦଳିବ ଏବଂ କିଏ ଜିତିବ।
ନିହାତି ଆଶା ତ ସବୁବେଳେ ଅଧିକ ରହେ ଯେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଯେ ଭାରତ ଏହି ମ୍ୟାଚ୍ ଜିତୁ, କାରଣ ବାରବାଟୀ ଗୋଟେ ସବୁବେଳ ପାଇଁ ବାରବାଟୀ ଉପରେ ଦର୍ଶକଙ୍କର ନଜର ରହିଥାଏ। କାରଣ ବାରବାଟୀରେ ଯଦି ଦେଖିବା ଭାରତୀୟ ଟିମ୍ର ରେକର୍ଡ ମଧ୍ୟ ଭଲ। କିନ୍ତୁ ଏସବୁ ଭିତରେ ଯଦି ଆମେ ଡ୍ରେସିଂ ରୁମ୍ କଥା ଦେଖିବା, ଗୋଟେ ନୂଆ ରୂପରେ ଡ୍ରେସିଂ ରୁମ୍ ଆସୁଛି ଏବଂ ତା ଉପରେ ମଧ୍ୟ ନଜର ରହିଛି କେତେ ଶୀଘ୍ର କାମ ସରୁଛି। ଯେମିତି ଆପଣ ଦେଖାଉଥିଲେ ସୌମ୍ୟ, ଜୋରସୋରରେ କାମ ମଧ୍ୟ ଆଗେଇ ଚାଲିଛି। ଅପେକ୍ଷା ରହିଲା ନୂଆ ଡ୍ରେସିଂ ରୁମ୍ ପୁରା ସମ୍ପୂର୍ଣ୍ଣ କେବେ ହେବ, ତାର ଚିତ୍ର କେବେ ଆସିବ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।